ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଭିଡ଼ିଓଟା ଦେଖିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆମର କ'ଣ ହେଉଛି ଆମ ଘରେ ଆଉ ବାହାରେ ଦେଖିବା, ଆସନ୍ତୁ। ସାନୁ ବାବା ଆମର କେମିତିଆ ସବୁ ଆଜି କାଲି ସେ ସବୁ ଡ୍ରଇଂ କରିଛି, ଦେଖନ୍ତୁ। ଆଗୁ ବାବା ନିଜେ କରିଛି ସବୁ, ବଢ଼ିଆ କରିଛି ତାର ସବୁ, କେତେ ସୁନ୍ଦର ସୁନ୍ଦର ସବୁ କରିଛି ତାର ସବୁ ଡ୍ରଇଂ କରିଛି ନିଜେ। କାଲି ସବୁ ସେ କରିଛି, କଲର୍ ବି ଦେଇଛୁ ନା?
କଲର ଭଲ ଦେଖାଯିବା।
ବଢ଼ିଆ ଲାଗୁଛି ଆଉ ଡ୍ରଇଂ କରୁଛୁ। ଆଉ ଖାଇସାରିଲା ପରେ ବସିକି ପଢ଼ିବା ହେଲା। ଜଲ୍ଦି ଖା ଦାଦା, ତୁ ଯା ବ୍ରସ୍ କରିକି ଆସେ ଖାଇବୁ। ଆଜି ଆମର ସାନୁ ବାବା କ'ଣ ଖାଉଛନ୍ତି ଆଗେ ଫାଷ୍ଟ ଦେଖିଦିଅନ୍ତୁ। କ'ଣ ଖାଉଛି ବାବା? ପଖାଳ, ବାଇଗଣ ଭର୍ତ୍ତା, ଆଉ ଗୋଟା ତାକୁ ଖଟା ଦେଇଥିଲି, ସେ ଖଟାଟା କିନ୍ତୁ ସେ ଖାଇଲାନି। ବାବା ପଖାଳ ସକାଳୁ ଖାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି ପଖାଳ? ଦେହ ଭଲ ଲାଗୁଛି ନା? ଆଜି ତା ଦେହ ଟିକେ ମାନେ ଇଏ ହେଇଗଲା 15 ଦିନ 20 ଦିନ ବୋଧେ। ଆଜି ଦୁଇଟା ତାକୁ ପଖାଳ ଦେଇଛି ଖାଇବା ପାଇଁ, ଯେହେତୁ ତା ଦେହ ଭଲ ନଥିଲା ତାକୁ ପଖାଳ ଟୋଟାଲି ଦେଇନଥିଲି। ଆଜି କହିଲା ଟିକେ ପଖାଳ ଖାଇବ। ଆଉ ତାର ଦେଖ ପଖାଳ, ଆଉ ସେଇଟା କ'ଣ ବାବା ତୋର ଖାଉଛୁ? ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ପଖାଳ ତାର ଖାଉଛି। ଆଉ ଭଲ ଲାଗୁଛି ଆଜି, ଟେଷ୍ଟ ଲାଗୁଥିବ ତୋ ପାଟିକି ନା ବାବା? ସବୁଦିନ ଗରମ ଖାଇ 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 ଆଜି ପଖାଳ ଭଲ ଲାଗୁଥିବ ନା? ଆଚ୍ଛା, ଆଉ ସାନୁ ବାବା ଆମର ପଖାଳ ଖାଇଲାନି। ରାଜା କ'ଣ କରୁଛୁ ଦେଖିବା। ଦେଖ ଦେଖ, ଗୋଟେ ପିଲା ଏପର୍ଯ୍ୟନ୍ତ 9ଟା ବାଜିଲାଣି କିନ୍ତୁ ତାର ଉଠା ହେଇନି, ଆଉ ଶୋଇକି ଏବେ ଉଠୁଛି। ତାର କାଲି ଏକ୍ଜାମ୍ ତାର କାଲି ସରିଯାଇଛି, ସେଥିପାଇଁ ପୁରା ଆଜି କହିଲା ମୁଁ ଆରାମସେ ଶୋଇବି, ଆଜି ମୋତେ କେହି ଡାକିବନି। ଆମର ଫାଷ୍ଟ ଆମ ସାନୁ ପାଇଁ ତରକାରୀ ହେବ। ଦେଖନ୍ତୁ ଆମର ପୁରା ଚୁନା ମାଛ, ଏ ପୁରା ମହୁରାଳି ମାଛ ଆସିଛି ଆମର, ଏଇଟା ପୁରା ଭଜା ହେବ। ଆଉ ତା ଦେହରେ କୋବି ପଡ଼ିକି, ଦେଖ କୋବି ପଡ଼ିବ, କୋବି ପଡ଼ିକି ଗୋଟେ ଆଇଟମ୍ ଆମର ହେବ। ସାନୁ ଆମର ଖାଇବ କହିଲା ଚୁନା ମାଛ, ତା ପାଇଁ କେବଳ ହେଉଛି ଏଇଟା। ଆଉ ଆମେ ସମସ୍ତେ ଆମେ ଟିକେ ଟିକେ ସବୁ ଖାଇବୁ। ଆଉ ଦେଖିବା ଆମର ଚିଙ୍ଗୁଡ଼ି, ସରି ଯେଉଁ ଇଏ କ'ଣ ଏଇଟା ମହୁରାଳି ମାଛ ନା? ମହୁରାଳି ମାଛରେ ଆମର ପଡ଼ିବ ଯେଉଁ ଇଏ କୋବି ପକେଇକି ଆମେ ତରକାରୀ କରିବା। କେମିତି ତରକାରୀ ହେବ ଦେଖିବା। ଆଉ ଆମ ସାନୁର ବି ଏଇଟା ଫେଭରାଇଟ୍ ତରକାରୀ ହେଉଛି। ଦେଖ ଆମର ଶିଳରେ ବଟା ହେଇକି ପୁରା ବେସର କେମିତିଆ ପୁରା ହେଇଯାଇଛି। ଆଉ ଆକୁ ଟିକେ ଆମେ ତେଲରେ ଟିକେ ହାଲକାରେ ପୁରା କୋବି ଆଳୁ ପୁରା ଭାଜି ଦେଇଛି। ଆଉ ମାଛ ତ ଭଜା ଆପଣମାନେ ଦେଖୁଛନ୍ତି, ପୁରା ମହୁରାଳି ମାଛ ପୁରା ଭଜା ହେଇଛି। ଆଉ ଏଇଟା ହେଲା ବେସର ତ ଆମର ଶିଳରେ ବଟା ହେଇଛି। ମୁଁ ତ ଆପଣମାନଙ୍କୁ ଦେଖେଇଛି, ଆମର ଏଇ ଶିଳରେ ହିଁ ବଟା ହେଲା ବେସର। ଏବେ ଆମେ ତରକାରୀଟା ଟିକେ କରିବା। କେମିତି ଲାଗିଲା ତରକାରୀ? ଭଲ ଲାଗୁଛି ଟି? ଖା। ଭାଇ ଫେଭରାଇଟ୍ ତରକାରୀ ଭଲ ଲାଗୁଛି ନା? ଖା। କ'ଣ ବାବା ତା ଦେହରେ ପଡ଼ିଛି ତରକାରୀରେ? କ'ଣ ପଡ଼ିଛି? କୋବି ଆଉ ଟମାଟୋ, ଆଉ କ'ଣ ଆଳୁ, ଆଉ ଏଇଟା ଆମର କ'ଣ ହେଇଛି? ବେସର ମାଛ, ବେସର କୋବି ତରକାରୀ ନା? ସାନ ବାବା ଆମର ଖାଇବା ଆରମ୍ଭ କଲେ, ତାର ଫେଭରାଇଟ୍ ଖାଦ୍ୟ ହେଇଯାଇଛି। ସାନ ବାବାଙ୍କୁ ଆଜି ଭଲ ଲାଗୁଛି ଖାଇବା, ଖାଉଛନ୍ତି। ଆଉ ଆମେ ବି ଖାଇବା, ତମେ ବି ଖାଅ ହେଲା।